ଯେ ବିଭିନ୍ନ ଅଞ୍ଚଳର ବିଭିନ୍ନ ଏରିଆର ଅଲଗା ଅଲଗା ଷ୍ଟାଟିକ୍ସ ଅଛି। ରିଜନାଲ ଗୋଟେ DPR ବନିବ, ଯେଉଁଟାକି ଭାରତ ସରକାରଙ୍କର ଆମର ଫରେଷ୍ଟ ଡାଇରେକ୍ଟର କହିଲେ ହାତୀମାନେ ସେ ଅଞ୍ଚଳକୁ କାହିଁକି ଆସୁଛନ୍ତି, କ'ଣ ଅଭାବ ଅଛି, ସେ ଦିଗରେ ବିସ୍ତୃତ ଭାବରେ ଯେଉଁ ଟେକ୍ନିକାଲ ସେସନ୍ ଅଛି ସେଥିରେ ଏମାନେ ଆଲୋଚନା କରିବେ। ଥର୍ମାଲ ଏବଂ ନନ୍ ଥର୍ମାଲ ସବୁ ଡ୍ରୋନ୍ ସବୁ ଲଗେଇଛୁ। ସେ ଆଧାରରେ ଯଦି କୌଣସି ଡିପାର୍ଟମେଣ୍ଟ ଜୀବଜନ୍ତୁମାନଙ୍କର ସୁରକ୍ଷା ଦିଗରେ ଖିଲାପ କରେ, ସେ ରେଲୱେ ହଉ, ଆପଣଙ୍କର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହଉ, PWD ହଉ, ତାଙ୍କ ବିରୁଦ୍ଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କ ସହିତ ଆମର କେମିତି ସମନ୍ୱୟ ବୈଠକ। ଓଡ଼ିଶା ପାଇଁ ସୌଭାଗ୍ୟର ଦିନ ଅଛି। ନିଶ୍ଚିତ ଭାବରେ ଆନ୍ତର୍ଜାତିକ ଯେଉଁ କର୍ମଶାଳା ଆୟୋଜନ କରାଯାଇଥିଲା ଏବଂ ହେଉଛି ମଧ୍ୟ, ଏବେ 2 ଦିନ ପ୍ରୋଗ୍ରାମ ଅଛି, ଟେକ୍ନିକାଲ ଡିସ୍କସନ୍ ହେବ। ମଣିଷ ଏବଂ ହାତୀମାନଙ୍କର ଭିତରେ ଯେଉଁ ଲଢ଼େଇ ଏବଂ ସଂଘର୍ଷ, ସେମାନେ ବଣ ଜଙ୍ଗଲ ଛାଡ଼ିକି ଗାଁକୁ ପଳେଇ ଆସୁଛନ୍ତି। ବିଭିନ୍ନ ଗାଁ ଅଞ୍ଚଳକୁ ଆସିକି ବିଭିନ୍ନ ଘର ଦୁଆର ଲୋକଙ୍କୁ କ୍ଷୟକ୍ଷତି କରୁଛନ୍ତି। ତାକୁ ଆଖି ଆଗରେ ରଖିକି ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅନ୍ତର୍ଜାତିକ କର୍ମଶାଳା ଆୟୋଜନ କରାଯାଉଛି। ଏ କର୍ମଶାଳାର ଅବଜେକ୍ଟିଭ ହେଉଛି ଯେ ବିଭିନ୍ନ ଅଞ୍ଚଳର ବିଭିନ୍ନ ଏରିଆର ଅଲଗା ଅଲଗା ଷ୍ଟାଟିକ୍ସ ଅଛି। ରିଜନାଲ ଗୋଟେ DPR ବନିବ, ଯେଉଁଟାକି ଭାରତ ସରକାରଙ୍କର ଆମର ଫରେଷ୍ଟ ଡାଇରେକ୍ଟର କହିଲେ ଯେ ଅଲଗା ଏରିଆର ଅଲଗା ଅଞ୍ଚଳର ଭୌଗୋଳିକ ସ୍ଥିତି ଅଲଗା ଅଲଗା ଅଛି। ସେ ଆଧାରରେ ହାତୀମାନେ ସେ ଅଞ୍ଚଳକୁ କାହିଁକି ଆସୁଛନ୍ତି, କ'ଣ ଅଭାବ ଅଛି, ସେ ଦିଗରେ ବିସ୍ତୃତ ଭାବରେ ଯେଉଁ ଟେକ୍ନିକାଲ ସେସନ୍ ଅଛି ସେଥିରେ ଏମାନେ ଆଲୋଚନା କରିବେ ଏବଂ ତାର କେମିତି ସମାଧାନ ହେବ ସେ ଦିଗରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଗୋଟେ ଏଜେଣ୍ଡା ବନିବ। ସେ ଏଜେଣ୍ଡା ଆଧାରରେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଯେଉଁ ଆମର ସମସ୍ୟା ବାହାରୁଛି, ଢେଙ୍କାନାଳ, ଅନୁଗୁଳ ଏ ଅଞ୍ଚଳ, ବିଶେଷ କରି କେଉଁଝର ଅଞ୍ଚଳରେ ମାସ ସାରା ରହୁଛନ୍ତି। କେଉଁଝରରେ ବି 30-40 ହାତୀ, ଅନୁଗୁଳରେ ବି ଆମର ବିଭିନ୍ନ ସମୟରେ ଆସୁଛନ୍ତି, ଲୋକଙ୍କୁ ର କ୍ଷତି କରିବା ସହିତ ତାଙ୍କର ଜୀବନ ମଧ୍ୟ ହାନି ହେଉଛି। ସେ ଦିଗରେ ଟେକ୍ନିକାଲ ୱାର୍କସପ୍ ଅଛି। ନିଶ୍ଚିତ ଭାବରେ ଆଶା କରିବି ଆଗାମୀ ଭବିଷ୍ୟତ ପାଇଁ ଏବଂ ମଣିଷ ଏବଂ ହାତୀମାନଙ୍କର ଯେଉଁ କୋ ଏକ୍ଜିଷ୍ଟେନ୍ସର ଯେଉଁ ଅଛି, ସମନ୍ୱୟ ରକ୍ଷା କରିକି ଯେ ଏକୋଲୋଜିକାଲି ଆମେ କେମିତି ରହିବା, ସେ ଦିଗରେ ମଧ୍ୟ ବିସ୍ତୃତ ଭାବରେ ଅଲଗା ଅଲଗା ଜିଲ୍ଲାର ଷ୍ଟାଟିକ୍ ସେମାନେ ପ୍ରେଜେଣ୍ଟେସନ୍ ଦେବେ। ଆମର ଏକ୍ସପର୍ଟ ମାନେ ଆସିଛନ୍ତି, ରିଟାୟାର୍ଡ ଏକ୍ସପର୍ଟ ମାନେ ଅଛନ୍ତି, ସେ ରିଟାୟାର୍ଡ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଏବେକାର ସାଇଣ୍ଟିଷ୍ଟ ମାନଙ୍କର ସହିତ ମିଶିକି ଡିସ୍କସନ୍ ଅଛି। ସେଇଥିରେ ବି ଆମର ଏଇ ଯେଉଁ ଡିସ୍କସନ୍ ହେବାର ଅଛି, ଏଲିଫେଣ୍ଟ କରିଡର ଯାହା ଆଇଡେଣ୍ଟିଫାଏଡ୍ ଥିଲା ତାର ସ୍ଥିତି ମଧ୍ୟ ଅନୁଧ୍ୟାନ କରାହେବ। କେତେବେଳେ କେଉଁ ଏଲିଫେଣ୍ଟ କରିଡର ବ୍ଲକ୍ ହେଇଛି କି, ଚାଲୁଛି କି ନାହିଁ, ହାତୀ ଆସୁଛନ୍ତି କି ନାହିଁ, ଆମେ ଆର୍ଟିଫିସିଆଲି ବ୍ଲକ୍ କରିଛେ, ସେ ଦିଗରେ ମଧ୍ୟ ବିସ୍ତୃତ ଭାବରେ ଟେକ୍ନିକାଲ ସେସନରେ ଡିସ୍କସନ୍ ହେବ। ବର୍ତ୍ତମାନ ସୁଦ୍ଧା ତ ଆମର ଯେଉଁ କଟିଂ ଏଜ୍ ଟେକ୍ନୋଲୋଜି ଆମେ ୟୁଜ୍ କରୁଛୁ, ଯେଉଁଟାକି ଆମର ଯେଉଁଥିରେ ଯେଉଁ ବିଭାଗ ଅବହେଳା କରୁଛି, ବିଭିନ୍ନ ଜାଗାରେ ଆମେ ସବୁ AI camera ସବୁ ଲଗେଇଛୁ, ଥର୍ମାଲ ଏବଂ ନନ୍ ଥର୍ମାଲ ସବୁ ଡ୍ରୋନ୍ ସବୁ ଲଗେଇଛୁ। ସେ ଆଧାରରେ ଯଦି କୌଣସି ଡିପାର୍ଟମେଣ୍ଟ ଜୀବଜନ୍ତୁମାନଙ୍କର ସୁରକ୍ଷା ଦିଗରେ ଖିଲାପ କରେ, ସେ ରେଲୱେ ହଉ, ଆପଣଙ୍କର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହଉ, PWD ହଉ, ତାଙ୍କ ବିରୁଦ୍ଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କ ସହିତ ଆମର କେମିତି ସମନ୍ୱୟ ବୈଠକ, କନଭର୍ଜେନ୍ସି ମିଟିଂ ସବୁ ହେବ। ଟେକ୍ନିକାଲ ଡିସ୍କସନ୍ ବି ଅଛି, ସେ ଦିଗରେ ଆମର ଆଲୋଚନା ହେଉଛି। ଏବେ ଆମର ଡିପାର୍ଟମେଣ୍ଟ ବି ପ୍ରୋଆକ୍ଟିଭଲି କାମ କରୁଛି, ବିଭିନ୍ନ ଡିପାର୍ଟମେଣ୍ଟକୁ ବି ଜଣାଇ ଦେଉଛି ହାତୀ ଆସିଛି ବୋଲି, ସେମାନେ ବି କୋଅପରେସନ୍ କରୁଛନ୍ତି। କିଛି ଆମର ସେଥିରେ ଟେକ୍ନିକାଲ ବି କିଛି କାମ କରିବାର ଅଛି। ସ୍କ୍ୱାଡ଼କୁ ଅଧିକା ଅଧିକା ଆମେ ଲଗାଉଛୁ, ତାଙ୍କ ପଛରେ ବି ଆମର ଅଧିକା ଅଧିକା ସ୍କ୍ୱାଡ଼ କେମିତି ଲାଗିବେ, ଦିନ ରାତି ଜଗିବେ, ଲୋକମାନଙ୍କର ଜୀବନ କେମିତି ସୁରକ୍ଷା ହେବ, ସେ ଦିଗରେ ଆମର ଡିପାର୍ଟମେଣ୍ଟ କାମ କରୁଛି। ଆଉ ଖାଦ୍ୟର ଅଭାବ ତ ନିଶ୍ଚିତ ଭାବରେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲର କଥା ହେଉଛି। ଓଡ଼ିଶାରେ ବିଭିନ୍ନ ପ୍ରକାର ଆଉ ଡେଭଲପମେଣ୍ଟ କାରଣରୁ ଆମର ରୋଡ଼, ରାସ୍ତା, ପ୍ଲାଣ୍ଟ, ଇଣ୍ଡଷ୍ଟ୍ରି ହେଉଛି। ତାକୁ ଆଖି ଆଗରେ ରଖିକି ଆମେ ଜଙ୍ଗଲରେ ମଧ୍ୟ ଆମ ତାଙ୍କର ଆବଶ୍ୟକ ଖାଦ୍ୟ, ଯେଉଁ ଖାଦ୍ୟ ଏମାନେ ଗାଁରେ ଖାଉଛନ୍ତି, ସେ ଖାଦ୍ୟଟା ଆମର ଜଙ୍ଗଲରେ ଅଛି କି ନାହିଁ, ସେ ଦିଗରେ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ କହିଲେ। ସେ ଦିଗକୁ ମୁଁ ଯାଉନି। ଏଇଟା ହେଲା କଥା। ଏବେ ଟେକ୍ନିକାଲ ଡିସ୍କସନ୍, ୱାର୍କସପ୍ରେ ଡିସ୍କସନ୍ ହେବ। ବିଭିନ୍ନ ଏକ୍ସପର୍ଟ ମାନେ ଆସିଛନ୍ତି ଅଲଗା ଅଲଗା ଏରିଆରୁ। ମୟୂରଭଞ୍ଜରୁ ରିଟାୟାର୍ଡ ଆମର DFO ମାନେ ଅଛନ୍ତି, PCCF ମାନେ ଅଛନ୍ତି ଏବଂ ଭାରତ ବର୍ଷରୁ ଏବଂ ଆନ୍ତର୍ଜାତିକ ବିଭିନ୍ନ କଣ୍ଟ୍ରିରୁ ସବୁ ଆସିଛନ୍ତି। ସେଇ ଅଞ୍ଚଳର ତାଙ୍କର ସ୍ଥିତି, ଏଠିକାର ସ୍ଥିତି ଏବଂ ଆମ ଦେଶ ଭିତରେ ମଧ୍ୟ କର୍ଣ୍ଣାଟକରେ 4000 ହାତୀ ଅଛନ୍ତି, ସିଏ କେମିତି ମ୍ୟାନେଜମେଣ୍ଟ କରୁଛି, ସେ ମ୍ୟାନେଜମେଣ୍ଟ ପ୍ରାକ୍ଟିସ୍ ଏବଂ ନଲେଜ ସେୟାରିଂ, ନଲେଜ ତାକୁ ଏକ୍ସଚେଞ୍ଜ କରାହେବ। ସେଇ ଆଧାରରେ ଆଜିର ଡିସ୍କସନ୍। ସେଇଟା ତ ମୁଁ କହିଲି ଅଲରେଡ଼ି। ସେଇ ଯେଉଁ ଆମ ପାଖରେ ଯେଉଁ ଚ୍ୟାଲେଞ୍ଜେସ୍ ଅଛି, ଚ୍ୟାଲେଞ୍ଜ ଆମ ପାଖରେ ଅଛି। ଆମ ପାଖରେ ଯେତିକି 33% ଜଙ୍ଗଲ ଅଛି, ହୁଏତ ସେ ଜଙ୍ଗଲରେ ଖାଦ୍ୟ ଅଭାବ ନିଶ୍ଚିତ ଭାବରେ ଥିବ। କାହିଁକିନା 15 ବର୍ଷ ପୂର୍ବରୁ ହାତୀ ଗାଁକୁ ଆସୁନଥିଲେ, ଏବେ କାହିଁକି ଆସୁଛନ୍ତି? ସେ ଦିଗରେ ବିସ୍ତୃତ ଭାବରେ ରିସର୍ଚ୍ଚ କରାହେବ ଏବଂ ସେ ଅନୁସାରେ DPR ବନେଇକି ଆମର ପଲିସି ବନିବ। ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କହିଲେ, ଆବଶ୍ୟକ ଖାଦ୍ୟ, ହାତୀ ଖାଉଥିବା ଖାଦ୍ୟ ଜଙ୍ଗଲରେ ବି ମଧ୍ୟ ରୋପଣ କରାହେବ, ବୁଣା ହେବ। ସେ ଖାଦ୍ୟକୁ ନିଶ୍ଚିତ ଭାବରେ ଖାଇବେ ବୋଲି ଆଶା କରିବି।